ଅନେକ ବାଦ ବିବାଦ ପରେ ଅନେକ ଆଶାୟୀଙ୍କ ମଧ୍ୟରେ ସୁନୀଲ ପ୍ରଧାନଙ୍କୁ ପିସିସି ସଭାପତି ଭକ୍ତଚରଣ ଦାସ ଓ ଅନ୍ୟ କଂଗ୍ରେସ ନେତାମାନେ ଅନୁଗୋଳ ଜିଲ୍ଲାର କଂଗ୍ରେସ ସଭାପତି ଭାବରେ ଚୟନ କରିଛନ୍ତି। ଅନୁଗୋଳର ଉଦୀୟମାନ କଂଗ୍ରେସ ନେତା ସୁନୀଲ ପ୍ରଧାନ ଜିଲ୍ଲା କଂଗ୍ରେସର ମଙ୍ଗ ଧରିଛନ୍ତି। ପିସିସି ପକ୍ଷରୁ ତାଙ୍କୁ ଅନୁଗୋଳ ଜିଲ୍ଲାର ସଭାପତି ଭାବେ ନିଯୁକ୍ତି କରାଯାଇଛି। ତାଙ୍କର ନେତୃତ୍ୱରେ ଅନୁଗୋଳ ଜିଲ୍ଲାର ଦଳୀୟ ସଂଗଠନ ସୁଦୃଢ଼ ହେବ ବୋଲି କଂଗ୍ରେସ କର୍ମୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। କଂଗ୍ରେସ ଓ ଅଣକଂଗ୍ରେସ ନେତାମାନେ ସୁନୀଲ ତାଙ୍କ ବାସଭବନରେ ଆସି ଦେଖାକରି ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କର ନେତୃତ୍ୱ ଓ ସାଂଗଠନିକ ଦକ୍ଷତା ଜିଲ୍ଲା କଂଗ୍ରେସକୁ ଜୀବନ୍ୟାସ ଦେବ ବୋଲି ବୁଦ୍ଧିଜୀବୀ ତଥା ରାଜନୀତି ସମୀକ୍ଷକମାନେ ଆଶା ପ୍ରକାଶ କରିଛନ୍ତି। ଶ୍ରୀ ପ୍ରଧାନ ଏବେ ଜିଲ୍ଲା କଂଗ୍ରେସର ମଙ୍ଗ ଧରିଲା ପରେ କେମିତି ସଂଗଠନକୁ ସୁଦୃଢ଼ କରିବେ ଓ ବିରୋଧୀଙ୍କୁ ସାମ୍ନା କରିବେ, ତାହା ଏବେ ବଡ଼ ଚ୍ୟାଲେଞ୍ଜ ରହିଛି।
ସର୍ବପ୍ରଥମେ ମୁଁ ଅନୁଗୁଳବାସୀଙ୍କୁ ମୋ ତରଫରୁ ହୃଦୟରୁ ନମସ୍କାର ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଜିଲ୍ଲା ସଭାପତି ହିସାବରେ ପ୍ରଥମେ ମୋତେ ମନୋନୀତ କଲା ପରେ ମୋ ପ୍ରଥମ ଜିଲ୍ଲାବାସୀଙ୍କୁ ମୋ ତରଫରୁ ଅଭିନନ୍ଦନ କି ଆମ ଜିଲ୍ଲାର ପ୍ରତ୍ୟେକ ଲୋକଙ୍କର, ପ୍ରତ୍ୟେକ ବ୍ୟକ୍ତିଙ୍କୁ ମା ଦୁର୍ଗା ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ପରିବାରକୁ ସୁଖରେ ରଖନ୍ତୁ। ସର୍ବପ୍ରଥମେ ମୁଁ ନିଖିଳ ଭାରତ କଂଗ୍ରେସ କମିଟିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ଆମ ଓଡ଼ିଶାର ପ୍ରଭାରୀ ଅଜୟ କୁମାର ଲଲ୍ଲୁଜୀ, ଆମ ସଭାପତି, ଓଡ଼ିଶା ସଭାପତି ଭକ୍ତଚରଣ ଦାସଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି କି ସେ ମୋତେ ସଭାପତି ରୂପେ ବାଛିଛନ୍ତି ଏବଂ ମୋ ଉପରେ ସେ ଆଶା ଓ ବିଶ୍ୱାସ ରଖିଛନ୍ତି। ସଭାପତି ହିସାବରେ ପ୍ରଥମେ ମୁଁ ଜିଲ୍ଲା କଂଗ୍ରେସ କମିଟି ଗଠନ କରିବି। ଜିଲ୍ଲା କଂଗ୍ରେସ କମିଟି ଗଠନ କଲା ପରେ ବ୍ଲକ ସଭାପତି ଏବଂ ବ୍ଲକ କଂଗ୍ରେସ କମିଟି ଗଠନ କରିବାର ଆମେ ଚିନ୍ତାଧାରା ରଖିଛୁ ଏବଂ କଥାବାର୍ତ୍ତା ହେଇଛୁ ସଭାପତିଙ୍କ ସହିତ, ଆମ ପିସିସି ସଭାପତିଙ୍କ ସହିତ। ଏବଂ ବ୍ଲକ କମିଟି ଗଠନ ହେଲା ପରେ ପ୍ରତ୍ୟେକ ପଞ୍ଚାୟତ ଯାଇ, ପଞ୍ଚାୟତ ପଞ୍ଚାୟତ ବୁଲି ଯେଉଁ କଂଗ୍ରେସ ଭାଇମାନେ ଆଜି କୌଣସି କାରଣରୁ ଅଣଦେଖା ହେଇଛନ୍ତି କିମ୍ବା ମନ ଦୁଃଖରେ ହେଉ କିମ୍ବା ସ୍ୱାଭିମାନକୁ ବାଜି ନ ଲଗାଇବା ପାଇଁ ଘରେ ବସି ରହିଛନ୍ତି, ତାଙ୍କରି ଘରେ ପହଞ୍ଚି ତାଙ୍କୁ ବାରମ୍ବାର ତାଙ୍କ ଘରେ ପହଞ୍ଚିବୁ ଏବଂ ତାଙ୍କୁ ରିକ୍ୱେଷ୍ଟ କରିବୁ, ତାଙ୍କୁ ଆମ ଭୁଲ ଜଣେଇବୁ। ଯାହା ଅତୀତରେ ଭୁଲ ହେଇଯାଇଥିଲା, ସେ ଭୁଲ ପାଇଁ ଆମେ ତାଙ୍କୁ କ୍ଷମା ମାଗିକି ଆମେ କଂଗ୍ରେସ ଦଳକୁ ଫେରି ଆସି ତାଙ୍କୁ ଆମେ କଂଗ୍ରେସ ଦଳରେ ସାମିଲ କରିବୁ। ଏବଂ ଯେଉଁମାନେ ଅଲଗା ଦଳକୁ ପଳେଇ ଯାଇଛନ୍ତି, ସେମାନେ ମଧ୍ୟ ଅତିଷ୍ଠ ହେଇକି ଅଛନ୍ତି, ଅଲଗା ଦଳରେ ଅତିଷ୍ଠ ହେଇକି ଅଛନ୍ତି ଏବଂ ସେମାନଙ୍କୁ ଆମ ଦଳରେ ଆଣି ମିଶାଇ ଆମ ଦଳର ଷ୍ଟ୍ରେଙ୍ଗଥ ବଢ଼େଇବୁ ଏବଂ ଦଳକୁ ସୁଦୃଢ଼ କରିବୁ। ବହୁତ ଭଲ ସୁଯୋଗ ଅଛି ଆମ ପାଖରେ କି ଆସନ୍ତା ବର୍ଷେରୁ ଦେଢ଼ ବର୍ଷ ଭିତରେ ପଞ୍ଚାୟତ ଇଲେକ୍ସନ୍ ଆସୁଛି। ତେଣୁ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ପଞ୍ଚାୟତକୁ ସଜାଡ଼ି, ପ୍ରତି ବୁଥକୁ ସଜାଡ଼ି, ବୁଥରେ ବୁଥ ସଭାପତିଠୁ ଆରମ୍ଭ କରି ଗ୍ରାମ ସଭା, ଭିଲେଜ କମିଟିଠୁ ଆରମ୍ଭ କରି ପଞ୍ଚାୟତ କମିଟି ଗଠନ କରି ସବୁ ପଞ୍ଚାୟତକୁ ପହଞ୍ଚି ଏବଂ ବ୍ଲକକୁ ସୁଦୃଢ଼ କରିବୁ। ଏବଂ ବ୍ଲକ ଯଦି ଆମେ ଗଢ଼ିପାରିଲୁ, ତାହେଲେ ଆମେ ଆସେମ୍ବଲି ଗଢ଼ିପାରିବୁ ଏବଂ ସରକାର ବି ଆଣିପାରିବୁ, ଆଶା ଆଉ ବିଶ୍ୱାସ ଅଛି। ଆମ ସଭାପତି ଭକ୍ତ ଦାସ ସେ ବିଶ୍ୱାସ ଦେଇଛନ୍ତି। ଆଉ ରାହୁଲ ଗାନ୍ଧୀଙ୍କ ଆହ୍ୱାନରେ ଆଜି ସାରା ଭାରତବର୍ଷରେ ଲୋକ କଂଗ୍ରେସ ମୁହାଁ ହେଇଛନ୍ତି। କ'ଣ ତାଟିଆ କାମୁଡ଼ିବା, କାହିଁକି ନା ଗୋଟେ ମୁଁ ଅଛି ଅନୁଗୁଳ ଜିଲ୍ଲା ଠିକାଦାର ସଂଘର ସଭାପତି ଅଛି, ସେଥିରେ ସବୁ ଦଳର ଲୋକ ବି ଅଛନ୍ତି। ତ ସେଥିରେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ, ଯେଉଁଥିରେ କି 2 ଜଣ ଏମ୍ପି ଆଉ ଜିଲ୍ଲାର ସବୁ ଏମ୍ଏଲ୍ଏ ମାନେ ବି ଆସିଥିଲେ। ସେଥିରେ ବିଜେପିର ଏମ୍ଏଲ୍ଏ ଆସିଥିଲେ, ବିଜେଡ଼ିର ଏମ୍ଏଲ୍ଏ ଆସିଥିଲେ, 2 ଜଣ ଏମ୍ପି ବି ଆସିଥିଲେ। ତ ସମସ୍ତଙ୍କୁ ନେଇ ଆମେ କାମ କରିଥିଲୁ। ସମସ୍ତଙ୍କୁ ନେଇକି ଆମେ ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ସକ୍ସେସ୍ କରିଥିଲୁ। 254 ୟୁନିଟ୍ର ବ୍ଲଡ଼ କନେକ୍ସନ୍ ହେଇଥିଲା। ସେଇଥର ଫଟୋକୁ ନେଇ ମୋ ସହିତ ଯୋଡ଼ି ସେଟାକୁ ଗୋଟେ ପ୍ରଚାର କରିବା ଗୋଟେ ବହୁତ କୁତ୍ସିତ ମାନସିକତା ବୋଲି କହିବି ମୁଁ। ତେଣୁ ସେ ତା ଉପରେ ଅଧିକା କିଛି କହିବା ମୋତେ ଭଲ ଲାଗୁନି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।